ଫୁଲୁଛି ମହାନଦୀ, ଚିନ୍ତାରେ ତଳିଆ ଅଞ୍ଚଳବାସୀ। ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ହୀରାକୁଦ ଗେଟ୍ ଖୋଲିବା ଯୋଗୁଁ ମହାନଦୀରେ ବୃଦ୍ଧି ପାଇଛି ଜଳସ୍ତର। ତେଣୁ ବାଙ୍କିରେ ବନ୍ୟା ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଭୟଭୀତ ଚାଷୀକୂଳ ଏବଂ ହୁଳୁହୁଳା ପୋଲ ଦେଇ ଯାତାୟାତ କରୁଥିବା 7ରୁ ଅଧିକ ପଞ୍ଚାୟତବାସୀ। ଏପଟେ ପ୍ରଶାସନ ପାଖରେ ହୁଳୁହୁଳା ପୋଲଟି ଉଚ୍ଚା କରିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଫଳ ଶୂନ। ତେଣୁ ଯଥାଶୀଘ୍ର କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏପରିକି ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ବ୍ରିଜ୍ ଯେତେବେଳେ ପାଣି ଆସୁଛି, ବର୍ତ୍ତମାନ ପାଣି ଆସିକି ଏଠି ପହଞ୍ଚିଲାଣି ବ୍ରିଜ୍ ତଳେ। ତେଣୁ ପାଣି ୟା ଉପରେ ବ୍ରିଜ୍ ଉପରେ ହେଲେ 10 12 ଫୁଟ 15 ଫୁଟ ପାଣି ପାଖାପାଖି ଏଠି ହେଇଯାଉଛି ତା ଉପରେ। କିନ୍ତୁ ସେକରେ 5 7ଟା ପଞ୍ଚାୟତ ବର୍ତ୍ତମାନ ସେକରେ ରହିଛି। ସେକର ଲୋକ ଏକରକୁ ଆସିପାରୁନାହାନ୍ତି କି ଏକର ଲୋକ ସେକରକୁ ଯାଇପାରୁନାହାନ୍ତି। ଏଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବ୍ରିଟିଶ ଅମଳର ପୋଲ, ଏ ବ୍ରିଟିଶ ଅମଳ ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ ଆମ ପ୍ରଶାସନ ଆମର କୌଣସି କଥା ଶୁଣିବାକୁ ନାରାଜ ଅଛି। ଦାବି କରୁଛି ହୁଳୁହୁଳା ପୋଲକୁ ଉଚ୍ଚା କରାଯାଉ। ଏଇଠି ଆମର ଗୋଟେ ପଥୁରୀ ଘାଇ ଥିଲା, ଏ ପଥୁରୀ ଘାଇରେ ବନ୍ଧ ଥିଲା, ବନ୍ଧ ହେବା ଦ୍ୱାରା ବନ୍ଧ ଭାଙ୍ଗିଗଲା। ତାପରେ ସେ ପ୍ରଶାସନ ତାକୁ ତିଆରି କଲେନି କି ତାକୁ ଆଢ଼ୁଆଳରେ ରଖିଲେ। ସେଇଟା ଗୋଟେ ବନ୍ଧ ପଥୁରୀ ବନ୍ଧ ହେଲା ପରେ ମହାନଦୀ ବଢ଼ିଲା ପରେ ହୁଳୁହୁଳାରେ ପାଣି ଯାଇକି ସମ୍ପୂର୍ଣ୍ଣ ଜମି ଆମର ବାଲିଚର ହେଇଯାଉଛି, ସମ୍ପୂର୍ଣ୍ଣ ଧାନ ଫସଲଟି ନଷ୍ଟ ହେଇଯାଉଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲା ପରେ ବି ଆମର କୌଣସି କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି।
ତେଣୁ ବାରମ୍ବାର ଆମେ ସେ କଥାକୁ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମହୋଦୟଙ୍କୁ ଏବଂ ବର୍ତ୍ତମାନ ବିଧାୟକ ଦେବେନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ କିଭଳି ଭାବରେ ଏହାକୁ ଉଚ୍ଚା କରାଯାଏ, ହୁଳୁହୁଳା ବ୍ରିଜ୍କି ଉଚ୍ଚତା କରାଗଲେ ଲୋକମାନେ ଯାତାୟାତ କରିବାର ସୁବିଧା ସୁଯୋଗ ପାଇପାରିବେ ଏବଂ ଏ ଅଞ୍ଚଳ ଯେଭଳି ଭାବରେ ଫସଲ କ୍ଷତି ହେଉଛି ବା ବନ୍ୟା ଅଞ୍ଚଳ ଦ୍ୱାରା ବାଲିଚର ହେଉଛି, ସେଥିରୁ ମଧ୍ୟ ରକ୍ଷା ପାଇବାର ବ୍ୟବସ୍ଥା ହୋଇପାରିବ।